ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର 4 ନିଉଜ ଶୁନମା, ଜାନମା ଆର୍ ଦେଖମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଭଟଲି ବ୍ଲକ ଅଫିସ ସଭାଗୃହରେ ପଞ୍ଚାୟତ ନିର୍ବାଚନରେ ସାମିଲ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ଭଟଲି ବ୍ଲକ ଅଫିସ ସଭାଗୃହରେ ପଞ୍ଚାୟତ ନିର୍ବାଚନରେ ସାମିଲ ହୋଇଥିବା ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଡିଓ ଧୀରେନ୍ଦ୍ର ସେଠୀ, ତହସିଲଦାର ପ୍ରଶାନ୍ତ ମହାପାତ୍ର, ଥାନା ଅଧିକାରୀ ରଞ୍ଜିତ ନାୟକ, ଡାକ୍ତର ରାଜେଶ ଚନ୍ଦ୍ର ପାଢ଼ୀ, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଜେପିଓ ରଞ୍ଜିତ ଜେନା ପ୍ରମୁଖ ଯୋଗଦେଇ ନିର୍ବାଚନରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧନା ଓ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ପରିଶେଷରେ ବିପିଏମ୍ ଶରତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭଟଲି ବ୍ଲକର ସଭାଗୃହରେ ନାଏବ ସରପଞ୍ଚ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀଙ୍କୁ ତାଲିମ କାର୍ଯ୍ୟକ୍ରମ। ଭଟଲି ବ୍ଲକର ସଭାଗୃହରେ ପଞ୍ଚାୟତ ନିର୍ବାଚନରେ ହେବାକୁ ଥିବା ବ୍ଲକର ଗ୍ରାମ ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ ନିମନ୍ତେ ନିର୍ବାଚନ ଅଧିକାରୀମାନଙ୍କୁ ନେଇ ଏକ ତାଲିମ କାର୍ଯ୍ୟକ୍ରମ ବିଡିଓ ଧୀରେନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କିଭଳି ଭାବରେ ପଞ୍ଚାୟତଗୁଡ଼ିକରେ ସୁରୁଖୁରୁରେ ନାଏବ ସରପଞ୍ଚ ନିର୍ବାଚନ କରାଯିବ, ସେ ବିଷୟରେ ନିର୍ବାଚନ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ଜିପିଇଓ ରଞ୍ଜିତ ଜେନା ତାଲିମ ଦେଇଥିବା ବେଳେ ସିପି ଗିରିଧାରୀ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଭାରତ ସରକାରଙ୍କ ବାତଜ୍ୱର ମୁଖ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଙ୍କ ଉର୍ଦ୍ଦୁନା ଗ୍ରାମ ପରିଦର୍ଶନ। ଫାଇଲେରିଆ ରୋଗ ନିରାକରଣ ନିମନ୍ତେ ଚାଲିଥିବା ସମୂହ ଔଷଧ ସେବନ କାର୍ଯ୍ୟକୁ ତଦାରଖ କରିବା ପାଇଁ ଭାରତ ସରକାରଙ୍କ ବାତଜ୍ୱର ମୁଖ୍ୟ ଡାକ୍ତର କମଲାକର ଲସ୍କରେ ଅର୍ଜୁନ ଉର୍ଦ୍ଦୁନା ଗ୍ରାମ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ଜିଲ୍ଲା ସ୍ତରରୁ ଏଡିପିଏଚ୍ଓ ଭିବିଡି ଡାକ୍ତର ସାଧୁଚରଣ ଦାସ, ରାଜ୍ୟ କୋର୍ଡିନେଟର ବାତଜ୍ୱର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡାକ୍ତର ବିଶ୍ୱପ୍ରକାଶ ଦତ୍ତ, ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡାକ୍ତର ରାଜେଶ ଚନ୍ଦ୍ର ପାଢ଼ୀ, ଭିବିଡି ହେମସାଗର ସାହୁ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଝସକେତନ ଧରାଇ, ଏମ୍ଟିଏସ୍ ସୁଶୀଲ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଭଟଲି ବ୍ଲକ ଉର୍ଦ୍ଦୁନା ଗ୍ରାମରେ ଘରକୁ ଘର ଭ୍ରମଣ କରିବା କାର୍ଯ୍ୟକ୍ରମର ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରିଥିଲେ। ଏଥିରେ ଏଏନ୍ଏମ୍ ଚନ୍ଦ୍ରମଣି ବାଙ୍କିରା ଓ ସୁଧୀର କୁମାର ବାଗ ସହଯୋଗ କରିଥିଲେ। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜ୍ୟସ୍ତରୀୟ କାୟାକଳ୍ପ ସମୀକ୍ଷା ଟିମ୍ ପରିଦର୍ଶନ। ରାଜ୍ୟସ୍ତରୀୟ କାୟାକଳ୍ପ ସମୀକ୍ଷା ଦଳ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତର ଅନ୍ତର୍ଯ୍ୟାମୀ ମିଶ୍ରଙ୍କ ନେତୃତ୍ୱରେ ପରିଦର୍ଶନରେ ଆସିଥିଲେ। ଏଥିରେ ଏନ୍ଏଚ୍ଏମ୍ର ବାଲଗୋପାଳ ଦାସ, ୟୁନିସେଫ୍ର ସଞ୍ଜୟ କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସ୍ତରରୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଚୂଡ଼ାବତୀ ସାହୁ, ଜିଲ୍ଲା କ୍ୱାଲିଟି ଏସୁରାନ୍ସ ମ୍ୟାନେଜର ଦୀପାଞ୍ଜଳି ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି ସମୀକ୍ଷା ଦଳ କାୟାକଳ୍ପର ମାନଦଣ୍ଡ ହିସାବରେ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବିଭାଗକୁ ପରିଦର୍ଶନ କରି ଉପସ୍ଥିତ କର୍ମଚାରୀମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ସେବା ବିଷୟରେ ତଥା ରେକର୍ଡ଼ପତ୍ର ଯାଞ୍ଚ କରିଥିଲେ ଏବଂ ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଏହି ପରିଦର୍ଶନ ସମୟରେ ଡାକ୍ତର ରାଜେଶ ଚନ୍ଦ୍ର ପାଢ଼ୀ, ଡାକ୍ତର ଶିବାନୀ ପ୍ରିୟଦର୍ଶିନୀ ସାହୁ, ଡାକ୍ତର ଦୁର୍ଗା ପ୍ରସାଦ ସାହୁ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ପିଏଚ୍ଇଓ ଝସକେତନ ଧରାଇ, ବିଏମ୍ ଜ୍ଞାନପ୍ରକାଶ କର, ବିଡିଏମ୍ ଦୁର୍ଗା ପ୍ରସାଦ ମହତମ, ଫାର୍ମାସିଷ୍ଟ ବିକାଶ ରଞ୍ଜନ ମହାପାତ୍ର, ଏଲ୍ଟି ଉଦିତ ନାରାୟଣ ନନ୍ଦ, ଖୁବିରାମ ସାହୁ, ରଶ୍ମିରଞ୍ଜନ ସାହୁ, ଅନିମା ପ୍ରଧାନ, ସୁଧା କୁମାର, ମାଲତୀ ଲେହେରୀ, ସପ୍ତଶିନୀ ସାହୁ, ପ୍ରଦୀପ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।